Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ସେସନରେ। ଆମେ NCERT class 10 geography series cover up କରୁଛେ। ଆଜି ଆମେ ଚାପ୍ଟର 3 ଡିସ୍କସନ୍ କରିବା, ଯେଉଁଥିରେ ୱାଟର ରିସୋର୍ସେସ୍। ପ୍ରତ୍ୟେକଟି ସେଟ୍ରେ ଆପଣଙ୍କର ଯଦି ଦେଖିବା କୋଶ୍ଚିନ୍, ଇଏ ସିଭିଲ୍ଠୁ ଆରମ୍ଭ କରି CGL and answer writing, ଯେଉଁଥିରେ ମେନ୍ ଏକ୍ଜାମ୍ ଅଛି, ହେଲ୍ପ କରିବ ଆଣ୍ଡ ଆପଣଙ୍କର ଜିଓଗ୍ରାଫିର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବ। କ୍ଲାସ୍ 10ର ଆମେ ଏଥିପାଇଁ କଭର ଅପ୍ କରୁଛେ। ରିସେଣ୍ଟଲି ଆମେ ଏକ୍ଜାମ୍ସରେ ମେନସନ୍ କରାହେଇଛି, CGL ପାଇଁ ହେଇଗଲା ଆଣ୍ଡ ଆମେ କହିପାରିବା କି NCERTର ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ଆସିବ, ତା ପାଇଁ ଆମେ ଆକୁ କଭର ଅପ୍ କରୁଛେ। ଆଣ୍ଡ ଆଜିର ଯେଉଁ ଟପିକ୍ ଅଛି NCERT solution class 10 geography, ଆମେ କହିପାରିବା ଚାପ୍ଟର 3, ଯେଉଁ ଆମେ ରହୁଛି ୱାଟର ରିସୋର୍ସେସ୍। ୱାଟର ରିସୋର୍ସେସ୍ରେ ଆପଣମାନେ ସମସ୍ତେ ଜାଣିଥିବେ, ଆମେ rain water harvesting, water ସାଇକେଲଠୁ ଆରମ୍ଭ କରି ୱାଟର ଯଦି ଦେଖିବା ରିଲେଟେଡ୍ ପ୍ରୋବ୍ଲେମ୍ସ ଆଣ୍ଡ ଆମେ କହିପାରିବା ମଲ୍ଟି ଯେଉଁ ରହୁଛି ପର୍ପଜ୍ ପ୍ରୋଜେକ୍ଟ, ତାର ଫାଉଣ୍ଡେସନ୍, ତାର ଆମେ କହିପାରିବା କେଉଁଠି କେଉଁଠି ରହୁଛି, ତା ବିଷୟରେ ଡିସ୍କସନ୍ କରିବା ଆଣ୍ଡ ଆମେ କହିପାରିବା କ'ଣ କୋଶ୍ଚିନ୍ସ ରହୁଛି ତା ଉପରେ ଦେଖିବା। ତ ଆପଣମାନେ ୟା ପୂର୍ବରୁ ଯଦି ଦୁଇଟା ସିରିଜ୍ ଦେଖିନାହାନ୍ତି, ତ ନିହାତି ଭାବରେ ଦେଖିନେବେ। ୟାର କନସେପ୍ଟ କ୍ଲାସ୍ ଆପଣଙ୍କୁ ପ୍ଲସ୍ରେ ମିଳିବ। ପ୍ଲସ୍ରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲସ୍ରେ କ୍ଲାସେସ୍କୁ ଆସେସ୍ କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖନ୍ତୁ ସୋର୍ସ ଅଫ୍ ୱାଟର। ଇଏ ପୁରା ଫାଷ୍ଟ କ୍ଲାସ୍ 3 ୟା କ୍ଲାସ୍ 4ରେ ଆପଣଙ୍କୁ ମିଳିଯିବ, ଯେଉଁଥିରେ ଆମର river, stream, reservoir, rain water, pond water, ground water, ଯେଉଁ ହ୍ୟାଣ୍ଡ ପମ୍ପ ହେଇଗଲା, ଇଏ ଆମେ କହିପାରିବା ୱେଲ୍, ଯେଉଁ ସବୁ ୱାଟରକୁ ଆମେ ୟୁଜ୍ କରୁଛେ, ଇଏ ଆମେ କହିପାରିବା ୱାଟର ସାଇକେଲ। ଇଏ ଗୋଟେ non renewable sources, water cycle ପାଇଁ ଇଏ ନନ୍ ରିନ୍ୟୁଏବଲ୍ ଥାଏ। ଆଣ୍ଡ ସୂର୍ଯ୍ୟଙ୍କର କିରଣ, ଏଭାପୋରେସନ୍, ଓକେ, ଆଣ୍ଡ ଆମେ କହିପାରିବା କଣ୍ଡେନସନ୍, ଦେନ୍ ତାପରେ କହିପାରିବା ପ୍ରିସିପିଟେସନ୍। ଏଇ ସବୁ ଜିନିଷ ପାଇଁ ଆମର ପାଣି, ଯେଉଁଟାକି କହିପାରିବା ଜଳ ହିଁ ଜୀବନ, ଯେଉଁଥିପାଇଁ କି ଆମେ କହିପାରିବା ଆଣ୍ଡ ଜଳ ଗୋଟେ ଆବାୟୋଟିକ୍, ଓକେ। ୟା ପୂର୍ବର କ୍ଲାସ୍ରେ ଲିଙ୍କ ଥିଲା, ପାଣି ଆମେ କହିପାରିବା ଆବାୟୋଟିକ୍ କମ୍ପୋନେଣ୍ଟ। ତ ତା ରିଲେଟେଡ୍ କ'ଣ କୋଶ୍ଚିନ୍ ଆସିବ ଫାଷ୍ଟ ଦେଖି ରଖନ୍ତୁ। First question, based on the information given below, classify each of the situation suffering from water scarcity. ମାନେ ଯେଉଁ ପାଣିର ମାନେ ଆମେ କହିପାରିବା କୌଣସି ଜାଗାରେ ପାଣିର କମି ରହିଥାଏ, ସେ ପଚାରିଛି, or not suffering from water scarcity. A region with high rainfall, ଯେଉଁଠି ଅଧିକା ପବନ ବର୍ଷା ହେଉଥିବ, ସେଠି ଆମେ କହିପାରିବା ପାଣିର ଅଭାବ ରହିବ କି? ଏଇ ଜିନିଷ ଗୁଡ଼ାକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ଆଣ୍ଡ ଏଇ ଯେଉଁ ଟପିକ୍ ଗୁଡ଼ା ମୁଁ କହୁଛି ନା, ଚାପ୍ଟର 3 ଆମେ ଧରନ୍ତୁ ଡିସ୍କସନ୍ କରୁଛେ, ତ ଚାପ୍ଟର 3ର ପୁରା ଟପିକ୍କୁ ଆପଣମାନେ ନିଜେ ଗୋଟେ ଥର ଦେଖି ରଖିବେ ଆଣ୍ଡ ଆପଣମାନଙ୍କ ପାଇଁ ଯେଉଁ କନସେପ୍ଟ କରାଯାଉଛି, ସେ କନସେପ୍ଟକୁ ବି ମଧ୍ୟ ଡିସ୍କସନ୍ କରିବେ, କାହିଁକିନା ପ୍ରତ୍ୟେକ କନସେପ୍ଟରେ ହିଁ ଲୁଚିକି ଅଛି ଆପଣଙ୍କର ସକ୍ସେସ୍। ଆଣ୍ଡ ଏଠି ଆମେ ଯଦି ଦେଖିବାକୁ ଯିବା, ତ ଏଠି ଦେଖି ରଖନ୍ତୁ କେଉଁ ଗୁଡ଼ିକ, କୋଉଟା water scarcity or not suffering from water scarcity. ଏଠି ଆମେ ଯଦି ଦେଖିବାକୁ ଯିବା, ଯେଉଁଥିରେ ଆପଣମାନଙ୍କୁ ଡିଟେଲ୍ସରେ ସଲ୍ୟୁସନ୍ ମେନସନ୍ କରିଛି। ଇଏ ଯେଉଁ ଫାଷ୍ଟ ପାର୍ଟ ଆସୁଛି, a region with high annual rainfall, ଏଥିରେ ୟେସ୍, ଇଏ ନଟ୍ ହବ। ଯେଉଁଠି ଅଧିକା ରେନଫଲ୍ ସେଠି ପାଣିର ପ୍ରୋବ୍ଲେମ୍ ନାହିଁ। A region having high rainfall and large population, ନିହାତି ଭାବରେ ହାଇ ରେନଫଲ୍ ଆଣ୍ଡ ଆମେ ଯଦି ଦେଖିବା ହାଇ ପପୁଲେସନ୍, ତ ଇଏ ୟେସ୍, ଇଏ ପାଣିର ଅଭାବ ହବ। ୟେସ୍, ରିଜନ୍ ଆମେ କହିପାରିବା suffering from water scarcity. A region having high annual rainfall but water is highly polluted. High annual rainfall ବି ରହିବ, ଆମେ ଯଦି ଦେଖିବା ହାଇଲି ପଲ୍ୟୁଟେଡ୍, ଇଏ ବି ପାଣିର ପ୍ରୋବ୍ଲେମ୍ ରହିବ ପଲ୍ୟୁଟେଡ୍ ଯଦି ରହୁଛି। A region having low rainfall and low population, ଏଇଠି ଆମେ କହିପାରିବା କ'ଣ ଆସିବ? ଲୋ ରେନଫଲ୍, ଲୋ ପପୁଲେସନ୍, ଡିରେ ୟେସ୍ ଅର୍ ନୋ ଆସିବ। ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଣ୍ଡ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, କନଜମ୍ପସନ୍ ଅନୁସାରେ ଆମର ରିସୋର୍ସେସ୍, ଯଦି ରିସୋର୍ସେସ୍ କମ୍, ଲୋକ କମ୍, ତ ଏଥିରେ ପାଣିର ପ୍ରୋବ୍ଲେମ୍ ହିଁ ହେବନି। Okay, a region having low rainfall and low population, ତ ୱାଟର ସ୍କାରସିଟିର ପ୍ରୋବ୍ଲେମ୍ ହିଁ ନାହିଁ। ଆମେ କହିପାରିବା କି ୱାଟରକୁ ନେଇକି ଏ ରିଜନରେ ପ୍ରୋବ୍ଲେମ୍ ହେବନି, କାହିଁକି ନା ଗୋଟେ ରିଜନରେ ଯଦି ଆମେ କହିବା ପପୁଲେସନ୍ ରହୁଛି, ଇରିଗେସନ୍ ଆଣ୍ଡ ଡ୍ରେନେଜରେ ପାଣି ଖର୍ଚ୍ଚ ହୁଏ, ହେଲ୍ଥ ପାଇଁ, agriculture, fishery and drought and mitigation, ତା ସହିତ preservation of aquatic ecosystem, energy production, ଅଧିକା ଏନର୍ଜି ଦରକାର ହେବ, ଅର୍ବାନ୍ ଆଣ୍ଡ ଆମେ କହିପାରିବା sub urban drainage water, industrial and domestic water supply ଉପରେ ଇଫେକ୍ଟ ପଡ଼ିଥାଏ ଆଣ୍ଡ ଆମେ କହିପାରିବା ମିଟିଗେଟିଂ ଫ୍ଲଡ୍ ଲସେସ୍। ଏଇସବୁ ଜିନିଷକୁ ନେଇକି ଆମେ କହିପାରିବା ୱାଟର ରିସୋର୍ସେସ୍ ଆସେସମେଣ୍ଟ କରାଯାଇଥାଏ।
ତ ଏଇ ଟପିକରେ ଆମର ଯେଉଁ ଥିଲା ୱାଟର ସ୍କାରସିଟି, ପାଣିର ପ୍ରୋବ୍ଲେମ କୋଉ କୋଉ ରିଜନ। ହାଇ ଆନୁଆଲ ରେନଫଲ୍ ହେଲେ ଦରକାର ନାହିଁ, ଲୋ ରେନଫଲ୍ ହେଇକି ଯଦି ଲୋ ପପୁଲେସନ୍ ଅଛି, ପାଣିର ବି ପ୍ରୋବ୍ଲେମ ସେଠି ହବନି। ନେକ୍ସଟକୁ ଆସିବା ଆମର, ଦେଖି ରଖନ୍ତୁ, which of the following statement ଦେଇଛି is not an argument for favour of multipurpose river project? ଏଇଠି ଭଲସେ ମନେ ରଖନ୍ତୁ, ମଲ୍ଟିପର୍ପଜ ରିଭର ପ୍ରୋଜେକ୍ଟ ଯୋଉଟା ଆସୁଛି ଡ୍ୟାମ୍ ବିଲ୍ଡ କରିବା। ଫାର୍ଷ୍ଟ ଦେଖନ୍ତୁ, which of the following statement is not an argument in favour of multipurpose ର ଫେଭର ରେ ନୁହେଁ। Multipurpose project bring water to those area which suffer from water scarcity. ଇଏ ତ ତା ଫେଭର ରେ ଯାଉଛି, positive. Multipurpose project by regulating water flow help to control floods. Yes, ବନ୍ୟା ରୋକିବା ପାଇଁ ଇଏ ହେଲ୍ପ କରିଥାଏ, ଠିକ ଅଛି। Multipurpose projects lead to large scale displacement and loss of life. ଇଏ ବି ଏଇଟା ତା ଏଗନେଷ୍ଟରେ ଯାଉଛି। କାହିଁକି ନା ଯୋଉ ଜାଗାରେ ଡ୍ୟାମ୍ ବନିବ, ତ ସେଇ ଯୋଉ ଦେଖନ୍ତୁ, ଡ୍ୟାମ୍ ଆମେ କହିପାରିବା ଏଇଟା ଗୋଟେ ପାଣିର ସୋର୍ସ ଆସିଲା, ଓକେ। ତ ଏଇଠି ଯଦି ଆମେ ଡ୍ୟାମ୍ ବନଉଛେ, ତ ଡ୍ୟାମ୍ ଯୋଉ ଜାଗାଟା ରହିବ, ଯୋଉ ରିଜର୍ଭିୟର, ଇଆଡ଼କୁ ସିନା ପାଣିର ପ୍ରୋବ୍ଲେମ ହବନି, ଡ୍ରାଉଟ୍ କଣ୍ଟ୍ରୋଲ ହବ। ୟା ପଛପଟକୁ ଯୋଉ ଏରିଆ ରହିଲା, ସିଏ ତ ପୁରା ପାଣିରେ ଫସିଯିବେ ନା। ତ ସେଟା ଆମେ କହିପାରିବା multipurpose project lead to large scale displacement and loss of livelihood. Fourth number, multipurpose project generate electricity for our industry and houses. ଇଏ ତ ତା ଫେଭରରେ ଯାଉଛି। ତ ଫେଭରରେ ଯାଉନି ବୋଲି କିଏ? Multipurpose project, C is right answer. ସିଟା ଫେଭରରେ ଯାଉନି। ଇଏ କହୁଛି ମଲ୍ଟିପର୍ପଜ ପ୍ରୋଜେକ୍ଟରେ କ'ଣ ପ୍ରୋବ୍ଲେମ ହେଇପାରିବ। ଫାର୍ଷ୍ଟ କହୁଛି multipurpose project bring water to those area which suffer from water scarcity. ଯୋଉ ଜାଗାରେ ପାଣିର ପ୍ରୋବ୍ଲେମ, ସେଠି କେନାଲ ମାଧ୍ୟମରେ ଆମେ ପାଣି ପଠେଇ ପାରିବା। ତ ଫାର୍ଷ୍ଟ ଫେଭରରେ, ସେକେଣ୍ଡ ଫେଭରରେ, ଫୋର୍ଥ ଫେଭରରେ, ଥାର୍ଡ ଫେଭରରେ ଯାଉନି। କାହିଁକି ନା multipurpose project, large scale displacement and loss of livelihood, it is not an argument in favor of multipurpose project. Dam କାହିଁକି ନା ଡ୍ୟାମ୍ସରେ ଆମେ କହିପାରିବା ବଡ଼ ଲ୍ୟାଣ୍ଡ ଦରକାର, ଲ୍ୟାଣ୍ଡ ଆକ୍ୱିଜିସନ ହବ and local people living in that area forced to move to another area, causing loss of livelihood and displacement. ଯୋଉ ଜାଗାରେ ହୀରାକୁଦର ରିଜର୍ଭିୟରଟା ଆପଣ ଦେଖନ୍ତୁ, କେତେ ବଡ଼ ରିଜର୍ଭିୟର, ତା ଏରିଆ ତା ମାନେ ହୀରାକୁଦ ଡ୍ୟାମ୍ ଏପଟେ ଯିଏ ଠିକ୍ ଅଛି, ସେପଟେ ଯିଏ ରହିଲେ ତାଙ୍କର ତ problem. For various reasons, multi-purpose project and huge dam have come under intense ଯଦି ଦେଖିବା scrutiny and resistance in recent year. River regulation and construction of dams alter their natural flow. ଯୋଉ ପାଣିର ନ୍ୟାଚୁରାଲ ଫ୍ଲୋ ଥାଏ, ତାକୁ ବି ଅଲ୍ଟର କରିଦିଆଗଲା, ପାଣି ରୋକି ଦିଆଗଲା। ଆପଣ ଶୁଣିଥିବେ ଚାଇନାରେ ଗୋଟେ ଡ୍ୟାମ୍ ବିଲ୍ଡ କରାଯାଇଛି। ମୋତେ କମେଣ୍ଟ ସେକ୍ସନରେ କହିବେ ସେ ଡ୍ୟାମ୍ର ନାଁ କ'ଣ, ଯୋଉଟାକି ୱାଟର ମାନେ ଆର୍ଥର ରୋଟେସନକୁ, ଓକେ, ଯୋଉ ନିଜ ଚାରିପଟେ ଘୁଲୁଛି, ତାକୁ କିଛି ମିଲି ସେକେଣ୍ଡ ଅଟକେଇ ଦଉଛି। ମାନେ ଭାବନ୍ତୁ ଡ୍ୟାମ୍ର କେତେ ଏଫେକ୍ଟ ପଡ଼ିଥାଏ। Resulting in poor sedimentation flow of heavy sedimentation and reservoir bottom, dams split river, making mitigation difficult for aquatic animals. ଦେଖନ୍ତୁ, ଯୋଉଠି ରହିଲା ପାଣି, ଯୋଉ ପ୍ରପର ସେଡିମେଣ୍ଟେସନ ମାନେ ମୃତ୍ତିକାର ଯୋଉ ଅଦଳ ବଦଳ ହେଇଥାଏ, ତାର ପ୍ରୋବ୍ଲେମ ହେଇଥାଏ। ତା ସହିତ ଆକ୍ୱାଟିକ୍ ଆନିମଲ ଏଫେକ୍ଟ ପଡ଼ିଥାନ୍ତି, ଯୋଉଟା ନ୍ୟାଚୁରାଲ ଯେମିତି ରୁହନ୍ତି। ଆପଣ ସିନ୍ଧୁ ନଦୀର ମୁଭି ଦେଖିଥିବେ, ଓକେ, ଯୋଉଟା ମହେଞ୍ଜୋଦାଡ଼ୋ ଫିଲ୍ମ। ଡ୍ୟାମ୍ ବନେଇଲେ ବେଲି ପ୍ରୋବ୍ଲେମ ହେଲା, ତାର ଗୋଟେ ଅଲଗା ଫ୍ଲୋ ଦେଲେ, ଗୋଟେ ଥର ଓଭରଫ୍ଲୋ ହେଲା, ଡାଇରେକ୍ଟ ଏରିଆ ସବୁ ଭସେଇ ନେଲା। ତ multipurpose project lead to large scale displacement and loss of livelihood. ଆଉ ଏଇଠି ଦେଖନ୍ତୁ, ମଲ୍ଟିପର୍ପଜ ପ୍ରୋଜେକ୍ଟ କଥା ଯଦି କହିବା ନା, ଇଣ୍ଡିଆରେ ଇନିସିଆଲି ବ୍ରିଟିଶର୍ସ ମାନେ କରିଥିଲେ, ୟା ଆଗରୁ ରାଜା ରାଜୁଡ଼ା ମାନେ ଯେତେବେଳେ କରିଥିଲେ। A multipurpose project which simultaneously serve ଯଦି ଦେଖିବା several purpose, a dam built across a river, ଯୋଉଥିରେ ଆମେ କହିପାରିବା କ'ଣ ନା ଦେଖି ରଖନ୍ତୁ, ଫ୍ଲଡ୍ କଣ୍ଟ୍ରୋଲ ପାଇଁ, ଇରିଗେସନ, ହାଇଡ୍ରୋଇଲେକ୍ଟ୍ରିକ ହେଇଗଲା, ନାଭିଗେସନ ପାଇଁ, ଫିସିଂ ଆଣ୍ଡ ଟୁରିଜିମ, ଏ ସବୁଥିପାଇଁ ଡ୍ୟାମଟା ଏଷ୍ଟାବ୍ଲିଶମେଣ୍ଟ କରାଯାଇଥାଏ। And Doctor Baba Saheb Ambedkar, Doctor B.R. Ambedkar instrumental in creating the multipurpose river valley project and large dam technologies in India. ତ ପୋଇନର କଥା ଯଦି ଦେଖିବା ମଲ୍ଟିପର୍ପଜ ପ୍ରୋଜେକ୍ଟ ଇଣ୍ଡିଆରେ, ତ ସେ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ଆପଣମାନେ ଏଗୁଡ଼ା ଜାଣି ରଖନ୍ତୁ। ଆଣ୍ଡ ଇଣ୍ଡିଆର ମ୍ୟାପ୍ କଥା ଯଦି ଆପଣମାନେ ଦେଖିବାକୁ ଯିବା, ଡିଫରେଣ୍ଟ ପ୍ଲେସ୍ରେ ଆମେ କହିପାରିବା different different river valley project ଅଛି, ଯୋଉ ଯୋଉ ଜାଗାରେ ଆମେ କହିପାରିବା କାହିଁକି ନା ଇଣ୍ଡିଆ ଗୋଟେ ପେନିନସୁଲାର କଣ୍ଟ୍ରି। କ'ଣ ନା ୟାର ତିନି ପଟେ ଜଳ, okay, Bay of Bengal, Indian Ocean, Arabian Sea, ଗୋଟେ ପଟେ ହିଁ କେବଳ ଲ୍ୟାଣ୍ଡ। ଆଣ୍ଡ ୟା ଭିତରେ ବହୁତ ହି ବଡ଼ ବଡ଼ ଲାର୍ଜ ବଡ଼ ବଡ଼ ରିଭର ଆମେ କହିପାରିବା ଡେଲ୍ଟା ଫର୍ମେସନ୍ ହେଉଛି। ତ ନିହାତି ଭାବରେ ଇଣ୍ଡିଆକୁ ଆମେ ଯଦି ଦେଖିବାକୁ ଯିବା, ମାନେ ସବୁଠୁ ବେଷ୍ଟ ଲ୍ୟାଣ୍ଡ ଭାବରେ କହିଥାଉ ନିହାତି ଭାବରେ ଆମ ମଦର ଲ୍ୟାଣ୍ଡ। ତ ଏଇ ରିଜନରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ହେଇଛି ୟା ଡ୍ୟାମ୍ ହେଇଛି, ୟାର ନ୍ୟାଚୁରାଲ ହାବିଟାଟକୁ ତ ଏଫେକ୍ଟ କରୁଛି କରୁଛି, ତା ସହିତ ଆମେ କହିପାରିବା ଯେ ବହୁତ ଜାଗାରେ ମାନେ ଆମେ କହିପାରିବା ବେନିଫିଟ୍ ବି ଦେଉଛି ଯେଉଁ ଇରିଗେସନ ପ୍ରୋଜେକ୍ଟ ହେଇଗଲା। ତ ଏଠି ଆପଣ ଦେଖି ରଖନ୍ତୁ, Damodar Valley Project, the first multipurpose river valley project in India, 1944, on the line of ଆମେ ଯଦି ଦେଖିବା yes Tennessee Valley Authority through ରେ। And Bhakra Nangal Dam, India's biggest multipurpose river valley project, highest gravity dam, Bhakra Nangal Dam କଥା ଯଦି ଦେଖିବା। The Son River Valley Project ଇଏ ଆସିଲା। Hirakud Dam, longest earthen dam ଭାବରେ ବି ଆମେ ଆକୁ ଜାଣିଥାଉ ହୀରାକୁଦ। ଯେଉଁଗୁଡ଼ା ଏଗୁଡ଼ିକ ହେଉଛି ସବୁ ମଲ୍ଟିପର୍ପଜ ଡ୍ୟାମ୍। ଡ୍ୟାମ୍ କହିଲେ ଯେଉଁ ନର୍ମାଲ ଆମେ ଦେଖୁଛେ କି ତ ଛୋଟ ଛୋଟ ଆସିଲା, ଆମ ହୀରାକୁଦ ଦେଖ କେତେ ବଡ଼ ବଡ଼ region. Okay, Bhakra Nangal, River Sutlej in Himachal Pradesh, and it is the highest dam in India. Its reservoir is known as Govind Sagar Lake. It should be noted as Bhakra Nangal and separate project. Then Mandi project, Beas River, Himachal Pradesh. Chambal Valley project, Chambal Valley project, Chambal, Madhya Pradesh ରେ and Rajasthan. It has three dams. ଆମେ କହିପାରିବା ଗାନ୍ଧୀ ସାଗର ଡ୍ୟାମ୍, ରାଣା ପ୍ରତାପ ସାଗର ଡ୍ୟାମ୍ ରାଜସ୍ଥାନରେ and Jawahar Sagar Dam. Then Damodar Valley Project, Damodar River Bihar ରେ। ହୀରାକୁଦ ପ୍ରୋଜେକ୍ଟ ଆମ ମହାନଦୀ ଓଡ଼ିଶାରେ, ୱାର୍ଲଡର ସବୁଠୁ ଆର୍ଦେନ ଲଙ୍ଗେଷ୍ଟ ଡ୍ୟାମ୍ ଆସୁଛି। Then Rihand Project, Son River in Mirzapur, Govind Pant Sagar ରିଜର୍ଭିୟରରେ ଯାଉଛି। ଆମର ଆସୁଛି Kosi Project on river Kosi ବିହାରରେ। Then Mayurakshi Project, Mayurakshi West Bengal. ଆମେ କହିପାରିବା ଏଗୁଡ଼ା ହେଉଛି ସବୁ ଇମ୍ପୋର୍ଟାଣ୍ଟ ମଲ୍ଟିପର୍ପଜ ରିଭର ପ୍ରୋଜେକ୍ଟ, ଯୋଉଟା ଆପଣଙ୍କର ଆସିଲା ଭଳିଆ ଜିନିଷ। ୟେସ୍, ଯଦି ଦେଖିବା Karpara Project, river Tapi in Gujarat. Nagarjuna Sagar, Krishna River, Andhra Pradesh and ତେଲେଙ୍ଗାନାରେ। ଇଏ ହେଉଛି ୱାର୍ଲଡର ଲାର୍ଜେଷ୍ଟ, ୟେସ୍, ଆମେ ଯଦି ଦେଖିବା ମ୍ୟାସନରୀ ଡ୍ୟାମ୍ ଭାବରେ ୟାକୁ ଆମେ ଜାଣିଥାଉ। ନେକ୍ସଟ ଆସୁଛି ତୁଙ୍ଗଭଦ୍ରା ପ୍ରୋଜେକ୍ଟ। ତୁଙ୍ଗଭଦ୍ରା କୃଷ୍ଣାର ଟ୍ରିବ୍ୟୁଟାରୀ କର୍ଣ୍ଣାଟକରେ। ଶିବସମୁଦ୍ରମ ପ୍ରୋଜେକ୍ଟ କାବେରୀ ଆଣ୍ଡ କର୍ଣ୍ଣାଟକରେ। It is the oldest river valley project in India, Shivasamudram project କଥା ଯଦି ଦେଖିବା। ଆଣ୍ଡ ଆମେ କହିପାରିବା Kundar Periyar Project, Nilgiri in Tamil Nadu or India Canada friendship symbol ଆମେ କହିପାରିବା କୁନ୍ଦ ଆଣ୍ଡ ପେରିୟର ପ୍ରୋଜେକ୍ଟ। ଏଗୁଡ଼ା ସବୁ ଏନସିଆରଟିର ନର୍ମାଲ ବହିରେ ପାଇବନି। Farakka Project on the river Ganga in West Bengal, Farakka Barrage. Ukai, ଇଏ ତାପ୍ତି ଇନ୍ ଗୁଜରାଟ, ଫରକା ବ୍ୟାରେଜରୁ ଗଙ୍ଗା ନଦୀ ଯାଇକି ବାଂଲାଦେଶକୁ ଯାଇଛି। ନେକ୍ସଟ ଆସିଲା ମାହି, ମାହି ଇନ୍ ଗୁଜରାଟ, ମାହି ରିଭର ଗୁଜରାଟରେ ଆସିଲା। ସଲାଲ ପ୍ରୋଜେକ୍ଟ, ଚେନାବ ଇନ୍ ଜାମ୍ମୁ କାଶ୍ମୀର। ମାତାତିଳା ମଲ୍ଟିପର୍ପଜ, ଇଏ ଉତ୍ତରପ୍ରଦେଶ ଆଣ୍ଡ ମଧ୍ୟପ୍ରଦେଶ। ତେହିନ ପ୍ରୋଜେକ୍ଟ, ଇଏ ପଞ୍ଜାବର। Beas Dam, Beas River Punjab. Tehri Bhagirathi in Uttaranchal. Sardar Sarovar Project, Narmada in Gujarat. And Idukki Hydroelectric, ଇଏ Periyar in Kerala. Then Kalpagam Hydroelectric Project, first dam in Andaman and Nicobar Island. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଠି ଆମେ ଯଦି ଦେଖିବା କଳ୍ପଗଙ୍ଗ ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟ, ଯୋଉଟା କି first dam in Andaman and Nicobar Island. Okay, ତାକୁ ଆଉ ଥରେ ଦେଖିନେବେ, ଲେଖି ବି ଦେବେ ଆଣ୍ଡ ଏ କନସେପ୍ଟ ବି ଆପଣଙ୍କୁ ମିଳିଯିବ। ଆଣ୍ଡ ଏଠି ଆପଣମାନେ ଜାଣି ରଖନ୍ତୁ, କନସେପ୍ଟ କଥାରୁ ଆମର ଡେଲି କ୍ଲାସେସ୍ ହେଉଛି ଆଣ୍ଡ ଆପଣମାନେ କନସେପ୍ଟ କ୍ଲାସ୍ ଆସେସ୍ କରିପାରିବେ ଯଦି କୋଡ୍ ୟୁଜ୍ କରୁଛନ୍ତି। ଅମିୟ ଲାଇଭ୍ ପ୍ଲସ୍ର ସବସ୍କ୍ରିପସନ୍ ନିଅନ୍ତୁ। ପ୍ରି, ମେନ୍ ଆଣ୍ଡ ଆମେ କହିପାରିବା ଅପସନାଲ ସମସ୍ତ କ୍ଲାସେସ୍ ପାଇଁ ଆପଣମାନଙ୍କୁ ଗାଇଡ୍ କରାଯିବ। ଆଣ୍ଡ ଆମ ସହିତ ଗୋଟେ ନୂଆ ସଂକଳ୍ପ ନିଅନ୍ତୁ, ଗୋଟେ ନୂଆ ୱେରେ ନିଜର ପ୍ରିପାରେସନ୍ କରନ୍ତୁ। କାଲିଠୁ 2015ଠୁ ନେଇକି ଯେତକ ସବୁ OCS ର କୋଶ୍ଚିନ୍ ଅଛି ସଲ୍ଭ ହେବ ତିନିଟାରୁ। Here is the are some false statement. Identify the mistake and rewritten them correctly. ଏଇଠି ଆପଣ ଦେଖି ରଖନ୍ତୁ, ଏଗୁଡ଼ା ହେଉଛି ବହୁତ ହି ବଢ଼ିଆ ଆନାଲିସିସ୍ କ୍ୱେଶ୍ଚିନ୍ଟା। ସେ କହିଲା multiplying urban centers with large and dense population and urban lifestyle are helped in proper utilization of water resources. ଦେଖନ୍ତୁ, ପ୍ରପର ୟୁଟିଲାଇଜେସନ ତ ଆମେ କହିବାନି। ଅର୍ବାନ ଏରିଆର ଅର୍ବାନ ଲାଇଫଷ୍ଟାଇଲ ଆମେ ଯଦି ଦେଖିବା have resulted in improper, ଏଇଟା ଯୋଉ ପ୍ରପର ଅଛି ନା, ଏଇଟା ଆମେ କହିପାରିବା ଇମ୍ପ୍ରପର ୟୁଜ୍। କାହିଁକି ନା ଯୋଉ ଲାର୍ଜ ଆଣ୍ଡ ଡେନ୍ସ ପପୁଲେସନରେ ସବୁଠୁ ଅଧିକା ଦିଲ୍ଲୀକୁ ଦେଖି ରଖ ଡେନ୍ସ, ଯମୁନା ନଦୀ କ'ଣ ହଉଛି? ତ ଯୋଉଠି ଡେନ୍ସ ପପୁଲେସନ ସେଠି ଇମ୍ପ୍ରପର ୟୁଜ୍ ଅଫ୍ ଆମେ କହିପାରିବା ରିସୋର୍ସେସ୍। ତ ଇଏ ଆମର ଗଲା ଇମ୍ପ୍ରପର, ଇଏ ଫାଷ୍ଟରେ ଇଏ ଠିକ ହେଲା। ଦେନ୍ ପଚାରିଲା regulating and damming. Okay, question ଦେଖି ରଖନ୍ତୁ, regulating and damming of river does not affect the river's natural flow. Does affect, ନଟ୍ଟା କାଟିବେ, କାହିଁକି ନା ଏଫେକ୍ଟ କରିଥାଏ ଯଦି ଆମେ ଡ୍ୟାମ୍ କରୁଛେ, ଇଏ କିଛି ବ୍ୟାରେଜ ତିଆରି କରୁଛେ। In Gujarat the Sabarmati basin farmer, yes, ଆମେ ଯଦି ଦେଖିବା were not, yes, agitated when higher priority was given to water supply in urban area, particularly during ଆମେ କହିପାରିବା droughts. ଗୁଜରାଟରେ ସାବରମତୀ ବେସିନ୍ ଯଦି ଦେଖିବା ଏଗିଗେଟେଡ୍ ନଟ୍, ଆମେ ଯଦି ଦେଖିବା ଏଗ୍ରିଗେଟେଡ୍ କେମିତି when higher priority given to water supply in urban area, ସେଥିପାଇଁ ତ ସାବରମତୀ ଡ୍ୟାମ୍ କରିଛନ୍ତି ନା, ତାକୁ ନେଇକି ପ୍ରୋବ୍ଲେମ୍ ଅଛି। ୟାର ଗୋଟେ ପୁରା ମେଜର ଇସ୍ୟୁ ଅଛି, ଆପଣ କେତେବେଳେ ସର୍ଚ୍ଚ କରିବେ ୟା ନହେଲେ ମୁଁ ତାର ଗୋଟେ ସେପାରେଟ୍ କ୍ଲାସ୍ ଆଣିପାରି। Today in Rajasthan the practice of rooftop, ଦେଖନ୍ତୁ ଏଇଟା ହେଉଛି water harvesting, rooftop rain water weather, ଯଦି ଦେଖିବା rain water harvesting has gained popularity despite high water availability due to Indira Gandhi Canal. Despite due to available, ଦେଖନ୍ତୁ decline due to ମାନେ ଏଠି availability high water decline, କାହିଁକି ନା ଇନ୍ଦିରା ଗାନ୍ଧୀ କେନାଲ ଲାଇଫ ଲାଇନ ଆମେ କହିପାରିବା ରାଜସ୍ଥାନର, କିନ୍ତୁ ହାଇ ୱାଟର ଆଭେଲେବିଲିଟି ତ ଆମେ କହିପାରିବାନି। ଓକେ, ହାଇ ୱାଟର ଆଭେଲେବିଲିଟି ନୁହଁ, ଇଏ ଆମେ କହିପାରିବା has popular gain, sorry, high water ଏଟା gained popularity, gained ନୁହଁ ଏଟା decline the popularity. Okay, yes, has been declined due to high availability of Indira Gandhi Canal. Indira Gandhi Canal ରେ ଯେହେତୁ ପାଣି ଅଧିକା ଆସୁଛି ସେଥିପାଇଁ ରେନ୍ ୱାଟର ହାର୍ଭେଷ୍ଟିଂ ଡିକ୍ଲାଇନ୍ ହଉଛି। ଆଗରୁ ରାଜସ୍ଥାନରେ ସମସ୍ତେ କରୁଥିଲେ, ଏବେ ବି ଚାଲିଛି, ବଟ୍ ଯେହେତୁ ପାଣିର ଆଭେଲେବିଲିଟି ରହୁଛି ରେନ୍ ୱାଟର କେହି ଷ୍ଟୋରେଜ କରୁନାହାନ୍ତି। ବଟ୍ ଆଜିକାଲି ଗଭର୍ଣ୍ଣମେଣ୍ଟର ଇନିସିଏଟିଭରେ ଆପଣମାନେ ଜାଣିଥିବେ କି ବହୁତ ଜାଗାରେ ରେନ୍ ୱାଟର ହାର୍ଭେଷ୍ଟିଂ ଆପଣଙ୍କର ଚାଲିଛି। ୟା ପୂର୍ବରୁ ଡ୍ରିପ୍ ଇରିଗେସନ ଯୋଉ ଏବେ ଆମେ ଶୁଣୁଛେ ନା, ଆପଣ ଯଦି ଏଇଟା ତ ସେମ୍ ଜିନିଷଟା ବାମ୍ବୁ ଡ୍ରିପ୍ ଇରିଗେସନ ସିଷ୍ଟମ ମେଘାଳୟରେ, ଆପଣ ଯଦି NCERT ର ବହି ଦେଖିବେ ନା, ମେଘାଳୟରେ a 200 year old system tapping stream and spring water by using bamboo pipes. Okay, and it prevent about 18 to 20 liter of water enters to the bamboo pipe system, get transported over 100 and meter and finally reduce 20 to 80 drops per minute. And ଆମେ ଯଦି ଦେଖିବା different different plants କୁ ଏଇଭଳି ଭାବରେ ଆମର ଯୋଉ ଗାଁ ଗହଳିରେ ତେଣ୍ଡା କୁହନ୍ତି, ତ ସେଠି ଆମେ କହିପାରିବା ୟେସ୍ ବାମ୍ବୁ ପାଇପ୍ ଥ୍ରୁରେ ବାମ୍ବୁ ଇରିଗେସନ ବି କରାଯାଇଥାଏ। ୟାର କ୍ୱେଶ୍ଚିନ୍ ଅଛି, ଡିସ୍କସନ କରିବା। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖି ରଖନ୍ତୁ 30 ୱାର୍ଡସର। Explain how water become a renewable sources. ଆମେ ସମସ୍ତେ ଜାଣିଛେ ଏଇ ୱାଟର ସାଇକେଲର କ୍ୱେଶ୍ଚିନ୍ଟା ଆମେ ଇନିସିଆଲି ବୁଝି ବୁଝି ଆସୁଛି। Water can be considered as renewable resources since there will be rains and ଆମେ କହିପାରିବା surface water and ground water will get recharged continuously due to the three process involved in the hydrological process. Evaporation ବାଷ୍ପୀଭୂତ ହବ, condensation ଥଣ୍ଡା ହବ, precipitation ବର୍ଷା ହବ। ରେନ୍ ଆମେ କହିପାରିବା ହାଇଡ୍ରୋଲୋଜିକାଲ ସାଇକେଲ, ଗ୍ରାଉଣ୍ଡ ୱାଟର ହଉ, ଲେକ୍ସ ହଉ, ୱାଟର ରିଭର ସବୁଠି ହଉ, ସିରୁ ଆବେ ଏଭାପୋରେଟ୍ ହେଇଥାଏ, ଦେନ୍ କଣ୍ଡେନ୍ସ ହବ। ଓକେ, କଣ୍ଡେନ୍ସ ହେଲା ପରେ ପ୍ରିସିପିଟେସନ, ପ୍ରିସିପିଟେସନ କହିଲା ମାନେ ଏଇଟା ବର୍ଷା ହବା, ଯୋଉ ପାଣି ଆମେ କହିପାରିବା ପଡ଼ିଥାଏ ତାକୁ ପ୍ରେସିପିଟେଟ୍, କଣ୍ଡେନସନ କହିଲେ ଥଣ୍ଡା ହେଇକି ପାଣି ମାନେ ଆମେ କହିପାରିବା ବରଫ ହବ, କ୍ରିଷ୍ଟାଲ ଆଇସ୍ କ୍ରିଷ୍ଟାଲ ହବ, ଦେନ୍ ତାପରେ ଡିସଚାର୍ଜ ହବ। What is water scarcity and what are its main cause? ପାଣିର ଅଭାବର ମେନ୍ କ'ଣ? ପାଣିର ଅଭାବ କହିଲେ କ'ଣ? ସିମ୍ପଲ ଜିନିଷ, many of our cities are such, ଆମେ କହିପାରିବା water scarcity may be an outcome of large and growing population. ପାଣିର ଅଭାବର କାରଣ ହେଉଛି ଦେଖନ୍ତୁ ପ୍ରଡକ୍ସନ କମ୍, ଅଧିକା ପପୁଲେସନ, ୟୁଜେସ୍ ଅଧିକା, and yes, greater demands of water and unequal access to it, and large population require more water not only in domestic use but also in produce more food, hence facility higher food grain production, and water resources are being over exploited to expand irrigated areas for dry season agriculture. Irrigated agriculture is the largest consumer of water. Most farmers have their own wells and tube wells in their farms for irrigation to increase their productivity, and this has adversely affect the water availability and food security of the people. Ground water ରେ effect ହେଇଥାଏ। ଯେତେ ଟ୍ୟୁବୱେଲ୍, ଯେତେ ବୋରୱେଲ୍, ଯେତେ ୱେଲ୍ ଖୋଳା ହବ, ଗ୍ରାଉଣ୍ଡ ୱାଟରର ପ୍ରୋବ୍ଲେମ ହେଇଥାଏ। ତ ଏଠି ଆମେ ଯଦି ଦେଖିବା, ୟେସ୍, ମେନ୍ କଜ୍ ହେଇଯାଉଛି ସିମ୍ପଲ ଜିନିଷ, over exploited and expanded irrigation ଆମେ କହିପାରିବା, ଯୋଉଥିପାଇଁ କି କ'ଣ ହେଉଛି କି ଯୋଉ ଆମର ଦେଖନ୍ତୁ, ଆମେ ଯେତିକି ପାଣିର ୱେଷ୍ଟେଜ ହେଉଛି, ବହୁତ କମ୍ ଜାଗାରେ ଆମ ଓଡ଼ିଶାରେ ଯଦି ଦେଖିବାକୁ ଯିବା ପାଣି ବିଲ୍ ଦିଆହେଉଛି। ବହୁତ ଗୁଡ଼ାଏ ଜାଗାରେ ପାଣିର ବିଲ୍ ହିଁ ନାହିଁ। ଆମେ ଗୁଡ଼େ ଗୁଡ଼େ ପ୍ଲେସେସରେ ଦେଖିବା ତ ଯୋଉଠି ପାଣିର ବିଲ୍ ନାହିଁ ସେଠି ଦିଅ ପାଣି ଫୋପାଡ଼, ଯେତେ ଅସୁବିଧା ହେଉଛି ହଉ। Compare the advantage and disadvantage of multipurpose river project. ଆମେ ଦେଖି ରଖନ୍ତୁ, ଆଡଭାଣ୍ଟେଜ ଦେଖିଥିଲେ ଇରିଗେସନ ପାଇଁ ସୁବିଧା ହବ, ଇଲେକ୍ଟ୍ରିକ ଜେନେରେସନ, ଫ୍ଲଡ କଣ୍ଟ୍ରୋଲ, ବନ୍ୟା ରୋକି ହବ, water supply for industrial and domestic purpose, tourist attraction. ଡ୍ୟାମକୁ, ହୀରାକୁଦ ଡ୍ୟାମକୁ କେତେ ଲୋକ ବୁଲିବାକୁ ଯାଉଛନ୍ତି ଭାବନ୍ତୁ, ଆପଣ ବି ଯିବାର ଇଚ୍ଛା ଅଛି। ଇନଲ୍ୟାଣ୍ଡ ନାଭିଗେସନ, ନିହାତି ଭାବରେ ଆମେ କହିପାରିବା ୱାଟରକୁ ଆମେ ଷ୍ଟୋର କରିକି ଆମ ପାଇଁ ହେଲ୍ପ କରିପାରିବା। And disadvantage, the natural flow of water is affected, aquatic life get affected, submergence of land in surrounding area, ecological consequences and large scale displacement of local people. These are the disadvantage of yes, multi-purpose river project. जो डैम ହେଲା, ବ୍ୟାରେଜ ହେଇଗଲା, ଏହା ପାଇଁ ଏଗୁଡ଼ିକ ପ୍ରୋବ୍ଲେମ ହେଇଥାଏ। Next question, describe how modern adaptation of traditional rainwater harvesting method are being carried out to conserve and store water. ଦେଖନ୍ତୁ, ଆମେ କହିପାରିବା ଟ୍ରାଡିସନାଲ ରେନ୍ ୱାଟର ହାର୍ଭେଷ୍ଟିଂ। ଆଗରୁ ମୁଁ ଦେଖେଇଥିଲି ଟିକେ ସମୟ ପୂର୍ବରୁ bamboo pipe, spring and stream water, ଯୋଉ ଆମର କହିପାରିବା ପାହାଡ଼ରୁ ଆସୁଥିବା ପାଣିକୁ tapped in Meghalaya, and this system is over 200 year old. In Mysore district of Karnataka, there is a remote backward village named, ଆମେ ଯଦି ଦେଖିବା ନିହାତି ଭାବରେ ଯଦି ଦେଖିବା ଗନ୍ତୁର ଆସିଲା। To meet the water needs the houses, a rooftop rainwater harvesting system was installed around 200 houses. Around 1 lakh liter of rainwater is harvested annually from 20 house in this village. କର୍ଣ୍ଣାଟକର ଗୋଟେ ଭିଲେଜ ଯୋଉଟାକୁ ଆମେ କହିବା, ସରି, ମହୀଶୂରର, ମାନେ ସେଇ କର୍ଣ୍ଣାଟକରେ ଆସୁଛି। And in Rajasthan, to store drinking water, rooftop rainwater harvesting was commonly practiced. For storing drinking water, all the houses had tanks and underground tanks in Barmer and ଆମେ କହିପାରିବା Phalodi, Bikaner of Rajasthan. ଆପଣ ଯଦି ରେନ୍ ୱାଟର କଥା ଦେଖିବେ ନା, ତ ଇଏ NCERT ବୁକ୍ରେ ଏଇଠି ଆପଣଙ୍କର ଦେଖିପାରିବେ। ରୁଫଟପ୍ ୱାଟରକୁ ଷ୍ଟୋର କରିକି ଗୋଟେ ଗ୍ରାଉଣ୍ଡ ୱାଟର ଟ୍ୟାପ୍, ଦେନ୍ ଆମେ କହିପାରିବା ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲା, ସେଠୁ ଟ୍ୟୁବୱେଲ୍ ଥ୍ରୁରେ ଆସିବେ, recharge through hand pump, okay. ଏଠି ଆପଣ ଦେଖି ରଖନ୍ତୁ, ଗୋଟେ ପୁରା ପ୍ରପର ୱେଲ୍ ସିଷ୍ଟମ କରାହବ। ରୁଫ ଟପ୍ରୁ ପାଣିକୁ ଗୋଟେ ପ୍ରପର ପାଇପ୍ ଥ୍ରୁରେ ଗୋଟେ ଜାଗାରେ ଅଣାହବ, ତାକୁ ଯେମିତି ଫୋପଡ଼ା ନଯାଏ, ଓକେ। ଆଣ୍ଡ ଏଇଟା ବାମ୍ବୁ ଡ୍ରିପ୍ ଇରିଗେସନ ଆମେ ଦେଖିଲେ। ବାକି ଦେଖି ରଖନ୍ତୁ, ରିଚାର୍ଜ ଫ୍ୟାସିଲିଟିରେ ଅଣ୍ଡରଗ୍ରାଉଣ୍ଡ ହଉ ୟା ଇଏ ଯୋଉ ଡାଇରେକ୍ଟ ଆମେ କହିପାରିବା ଆଜବେଷ୍ଟ ଟାଇପ୍ର ଆସୁଛି, ତା ସାଇଡ୍ରେ ଏଇଭଳିଆ ଗୋଟେ ପ୍ୟାନେଲ ଭଳିଆ ଲଗାଇକି ପାଣି ଆସିବ ଡାଇରେକ୍ଟ ଏଇଭଳିଆ। ମାନେ ଏଇଗୁଡ଼ା ଫିଲ୍ଟରିଂ ୟୁନିଟ୍ ଥାଏ, ଫିଲ୍ଟରିଂ ୟୁନିଟ୍ରୁ ଯାଇକି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରେ ଆପଣ ଷ୍ଟୋର ହବ, ଦେନ୍ ତାକୁ ବ୍ୟବହାର ଆମେ କରିଥାଉ। ଇଏ ବି ଆସୁଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରାକ୍ଟିସେସ୍। ଇଏ ମୈସୁର ରିଜନ ଆସିଗଲା, ଓକେ। ରେନ୍ ୱାଟର ହାର୍ଭେଷ୍ଟିଂକୁ ନେଇକି ଆମେ ଯଦି ଦେଖିବାକୁ ଯିବା, ଡିଫରେଣ୍ଟ ଡିଫରେଣ୍ଟ ଫିଚର୍ସ ଆସୁଛି। ଆଜିର ଏଇ ଯୋଉ ଟପିକ୍ ଥିଲା ୱାଟର ରିସୋର୍ସେସରେ ମେନ୍ ହେଉଛି water scarcity and multipurpose river project and irrigated water sources, hydraulic structure in ancient India and rainwater harvesting. ଆପଣ ୱାଟର ରିସୋର୍ସେସର ଏଇ ମେନ୍ ଚାରିଟା ଟପିକକୁ ଦେଖିବେ କନସେପ୍ଟରେ। କୋଶ୍ଚିନ୍ ତ ମୁଁ ଆପଣଙ୍କ ପାଇଁ କରେଇଦେଲି, ଯୋଉଟା ଆପଣଙ୍କ ପାଇଁ ହେଲ୍ପ ହବ। ଆଣ୍ଡ ଆଜିର ଏଇ ସେସନରେ ଆମେ ପ୍ରାୟ ସବୁ ଡିସ୍କସନ୍ କରିଦେଲେ। ଆଣ୍ଡ ହୋପ୍ କରିବି କି ଆପଣଙ୍କୁ ଏଇ ସେକ୍ସନ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ଙ୍କ ଭିତରେ। ଆଣ୍ଡ ଏଇ ଯେଉଁ କ୍ଲାସେସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣଙ୍କର ପୁରା କ୍ଲାସ୍ 10, 11, 12ର NCERT chapter ସବୁ କଭର କରାଯିବ। ତ thank you very much, and ଯଦି କିଛି ସଜେସନ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣ ଦେଇପାରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।